ଏହି ଦୁନିଆରେ ସାହାଯ୍ୟ କରିବା ସବୁଠାରୁ ବଡ଼ ଧର୍ମ ମନାଯାଇଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି କିଛି ସାହାଯ୍ୟ ଆପଣଙ୍କ ବିନାଶର କାରଣ ହୋଇପାରେ? ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ପ୍ରତ୍ୟେକ ସାହାଯ୍ୟ ପୁଣ୍ୟ ହୋଇନଥାଏ। ଆଜି ଆମେ ଜାଣିବା ତିନି ଜଣଙ୍କ ବିଷୟରେ, ଯାହାଙ୍କୁ ସାହାଯ୍ୟ କରିବା ନିଜ ଗୋଡ଼ରେ କୁରାଢ଼ି ମାରିବା ପରି ହୋଇଥାଏ। ଥରେ ଚାଣକ୍ୟଙ୍କ ପ୍ରିୟ ଶିଷ୍ୟ ଚନ୍ଦ୍ରଗୁପ୍ତ, ଯିଏ ସ୍ୱଭାବରେ ବହୁତ ଦୟାଳୁ ଥିଲେ, ସେ ଏକ ଅଜଣା ବ୍ୟକ୍ତି ବିପଦରେ ପଡ଼ିଥିବା ଦେଖି ତାଙ୍କୁ ସାହାଯ୍ୟ କଲେ। ସେ ସେହି ବ୍ୟକ୍ତିକୁ ଭୋଜନ କରାଇଲେ, ଧନ ଦେଲେ ଓ ରହିବା ପାଇଁ ସ୍ଥାନ ମଧ୍ୟ ଦେଲେ। କିଛି ଦିନ ପରେ ସେହି ବ୍ୟକ୍ତି ଚନ୍ଦ୍ରଗୁପ୍ତଙ୍କର ସବୁ ଜମା ପୁଞ୍ଜି ଚୋରାଇ ନେଇ ପଳାଇଲା। ଚନ୍ଦ୍ରଗୁପ୍ତ ଦୁଃଖୀ ଓ ନିରାଶ ହୋଇ ଚାଣକ୍ୟଙ୍କ ପାଖକୁ ଗଲେ ଓ କହିଲେ, "ଗୁରୁଦେବ, ମୁଁ ତ ପୁଣ୍ୟର କାମ କରିଥିଲି, ତାହେଲେ ମୋ ସହ ଏମିତି ଅନର୍ଥ କାହିଁକି ହେଲା? କ'ଣ ବିପଦରେ ପଡ଼ିଥିବା ବ୍ୟକ୍ତିର ସାହାଯ୍ୟ କରିବା ପାପ ଅଟେ?" ଆଚାର୍ଯ୍ୟ ଚାଣକ୍ୟ ଶାନ୍ତ ଭାବରେ ଉତ୍ତର ଦେଲେ, "ପୁତ୍ର, କରୁଣା ଓ ସହାୟତା ମନୁଷ୍ୟର ସର୍ବୋତ୍ତମ ଗୁଣ ଅଟେ। କିନ୍ତୁ ବିନା ବିବେକରେ ଏହି ଗୁଣର ଉପଯୋଗ କରିବା ନିଆଁରେ ଘିଅ ଢାଳିବା ପରି ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ସାହାଯ୍ୟର ପାତ୍ର ହୋଇନଥାଏ। ଯେଉଁପରି ବିଷର ପାତ୍ରରେ ଅମୃତ ଢାଳିଲେ ତାହା ବି ବିଷ ହୋଇଯାଏ, ସେହିପରି ଭୁଲ ବ୍ୟକ୍ତିର ସାହାଯ୍ୟ ତୁମ ପାଇଁ ବିନାଶର କାରଣ ହୋଇପାରେ।" ଚନ୍ଦ୍ରଗୁପ୍ତ ଆଗ୍ରହ ସହକାରେ ପଚାରିଲେ, "ଗୁରୁଦେବ, ଦୟାକରି ମୋତେ କୁହନ୍ତୁ କି ସେମାନେ କିଏ କିଏ, ଯେଉଁମାନଙ୍କୁ ସାହାଯ୍ୟ କରିବାରୁ ବଞ୍ଚିତ ହେବା ଆବଶ୍ୟକ? କାରଣ ମୁଁ ଏହିପରି ଭୁଲ ପୁନଶ୍ଚ କରିବାକୁ ଚାହୁଁନାହିଁ।" ଚାଣକ୍ୟ ହସିଲେ ଓ କହିଲେ, "ପୁତ୍ର, ଆଜି ମୁଁ ତୁମକୁ ତିନି ପ୍ରକାର ଲୋକଙ୍କ ବିଷୟରେ କହିବି, ଯାହାଙ୍କ ସାହାଯ୍ୟ କରିବା ନିଜ ବିନାଶକୁ ନିମନ୍ତ୍ରଣ କରିବା ହୋଇଥାଏ। ଏମାନଙ୍କଠାରୁ ସାବଧାନ ରହିବା ତୁମର ବୁଦ୍ଧିମାନି ଓ ଭବିଷ୍ୟର ରକ୍ଷା କରିବ। ପ୍ରଥମ ବ୍ୟକ୍ତି, ଦୁଷ୍ଟ ଓ ଖରାପ ସ୍ୱଭାବ ରଖୁଥିବା ବ୍ୟକ୍ତି। ଚାଣକ୍ୟ ଗମ୍ଭୀର ସ୍ୱରରେ କହିଲେ, ସର୍ବପ୍ରଥମେ ସେହି ବ୍ୟକ୍ତିର ସାହାଯ୍ୟ କରିବ ନାହିଁ, ଯାହାର ସ୍ୱଭାବ ହିଁ ଦୁଷ୍ଟ ଅଟେ। ଯିଏ ଅନ୍ୟକୁ ଦୁଃଖ ଦେଇ ସୁଖ ପାଇଥାଏ, ତାହାର ସାହାଯ୍ୟ କରିବା ଅର୍ଥ ସାପକୁ କ୍ଷୀର ପିଆଇବା ପରି ହୋଇଥାଏ। ସେ ନା କେବଳ ତୁମକୁ ହାନି ପହଞ୍ଚାଇବ, ବରଂ ତୁମ ସାହାଯ୍ୟର ଦୁରୁପଯୋଗ ବି କରିବ। ସେ ଚନ୍ଦ୍ରଗୁପ୍ତଙ୍କୁ ଗୋଟିଏ କାହାଣୀ ଶୁଣାଇଲେ। ଥରେ ଜଣେ ସାଧୁ ନଦୀ କୂଳରେ ଧ୍ୟାନ କରୁଥିଲେ। ସେ ଦେଖିଲେ ଗୋଟିଏ ବିଛା ପାଣିରେ ବୁଡ଼ି ଯାଉଥିଲା। ଦୟା ମନରେ ଭରି ସାଧୁ ଜଣକ ତାକୁ ବଞ୍ଚାଇବା ପାଇଁ ହାତ ବଢ଼ାଇଲେ, କିନ୍ତୁ ବିଛା ତାଙ୍କୁ ଡଙ୍କ ମାରିଦେଲା। ସାଧୁ ପୁଣି ଥରେ ଚେଷ୍ଟା କଲେ ତ ବିଛା ପୁଣି ଥରେ ଡଙ୍କ ମାରିଦେଲା। ପାଖରେ ଠିଆ ହୋଇଥିବା ବ୍ୟକ୍ତି କହିଲା, "ମହାରାଜ, ଏ ବିଛାଟି ଆପଣଙ୍କୁ ବାରମ୍ବାର ଚୋଟ ମାରୁଛି, ତଥାପି କାହିଁକି ତାକୁ ବଞ୍ଚାଉଛନ୍ତି?" ସାଧୁ କହିଲେ, "ଚୋଟ ମାରିବା ତାହାର ସ୍ୱଭାବ ଅଟେ ଓ ବଞ୍ଚାଇବା ମୋର କାମ ଅଟେ।" କିନ୍ତୁ ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କୁ କହିଲେ, ଏହା ସାଧୁଙ୍କର ଭୁଲ ଥିଲା। ଚାଣକ୍ୟ ନୀତି କହିଥାଏ, ଦୁଷ୍ଟ ସ୍ୱଭାବକୁ ସାହାଯ୍ୟ କରିବା ମୂର୍ଖତା ହୋଇଥାଏ, କାହିଁକିନା ସେ ବଞ୍ଚି ପୁଣି ଅନ୍ୟକୁ କଷ୍ଟ ଦେବ। ଚାଣକ୍ୟ ଆଉ ଏକ ଉଦାହରଣ ଦେଲେ, "ପୁତ୍ର, ଇତିହାସ ଦେଖ। ଯେବେ ମଗଧର ସେନାପତି ନିଜ ଶତ୍ରୁକୁ କ୍ଷମା କରି ତାକୁ ସାହାଯ୍ୟ କଲେ ତ ସେ ସେହି ଶତ୍ରୁ ସୁଯୋଗ ପାଇବା ମାତ୍ରେ ସେନାପତିର ସେନା ଉପରେ ଆକ୍ରମଣ କରିଦେଲା। ଦୁଷ୍ଟ ବ୍ୟକ୍ତିର ସାହାଯ୍ୟ କଲେ ନା ତାର ସ୍ୱଭାବ ବଦଳିଥାଏ, ନା ସେ ତୁମ ମିତ୍ର ହୋଇଥାଏ। ସେ ପ୍ରଥମ ସୁଯୋଗରେ ହିଁ ତୁମକୁ ନଷ୍ଟ କରିବାକୁ ଚେଷ୍ଟା କରିବ। ଏମିତି ଲୋକଙ୍କୁ ତାଙ୍କ କର୍ମର ଫଳ ଭୋଗିବାକୁ ଦିଅ।" ଦ୍ୱିତୀୟ ବ୍ୟକ୍ତି ହେଉଛି ଲୋଭୀ ଓ ଉପକାର ଭୁଲି ଯାଉଥିବା ବ୍ୟକ୍ତି। ଚାଣକ୍ୟ ଦ୍ୱିତୀୟ ସିଦ୍ଧାନ୍ତରେ ବୁଝାଇଲେ, "ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ବ୍ୟକ୍ତି ସେ ଅଟେ ବହୁତ ଲୋଭୀ ଓ ସାହାଯ୍ୟ ଭୁଲି ଯାଉଥିବା ଲୋକ। ଏମିତି ମଣିଷ ତୁମ ସାହାଯ୍ୟର ବ୍ୟବହାର ଓ ନିଜ ଉନ୍ନତି ପାଇଁ କରିବ ଓ ତୁମକୁ ପଛରେ ଛାଡ଼ିଦେବ। ସେ ଆଉ ଏକ କାହାଣୀ ଶୁଣାଇଲେ। ଜଣେ ଦୟାଳୁ ବେପାରୀ ଜଣେ ଗରିବ ବାଳକକୁ ଚାକିରି ଦେଲେ। ସେ ନିଜ ବେପାର ସବୁ ଗୂଢ଼ ରହସ୍ୟ ଶିଖାଇଲେ ଆଉ ତାକୁ ନିଜ ପରିବାର ପରି ଭାବିଲେ। କିନ୍ତୁ ବାଳକର ନଜର ବେପାରୀର ଧନ ଓ ବେପାର ଉପରେ ଥିଲା। ସୁଯୋଗ ମିଳିବା ମାତ୍ରେ ହିଁ ସେ ବେପାରୀର ବେପାରିକ ରହସ୍ୟ ତାର ଶତ୍ରୁକୁ ବିକ୍ରି କରିଦେଲା ଆଉ ନିଜେ ସେହି ବେପାରର ମାଲିକ ହୋଇଗଲା। ଚାଣକ୍ୟ କହିଲେ, ଆଜିର ସମୟରେ ବି ଏମିତି ହୋଇଥାଏ। ଲୋକମାନେ ନିଜ ସହକର୍ମୀଙ୍କର ସାହାଯ୍ୟ କରିଥାନ୍ତି, କିନ୍ତୁ ସେହି ସହକର୍ମୀ ପରେ ତାଙ୍କ ଜାଗା ନେଇଯାଇଥାଏ। ଏଥିପାଇଁ ସର୍ବଦା ଦେଖ କି ଯାହାକୁ ତୁମେ ସାହାଯ୍ୟ ଦେଉଅଛ, କ'ଣ ସେ ତୁମ ପ୍ରତି ସଚ୍ଚୋଟ ଅଟେ ଆଉ ତୁମ ସାହାଯ୍ୟର ସମ୍ମାନ କରିଥାଏ? ସେ ଆଗକୁ କହିଲେ, ଯେଉଁ ମଣିଷ ତୁମ ସାହାଯ୍ୟକୁ ନିଜ ଅଧିକାର ଭାବିଥାଏ, ସେ ତୁମ ଦୟାକୁ କେବେ ମାନିବ ନାହିଁ। ସେ ତୁମକୁ ସେତେ ପର୍ଯ୍ୟନ୍ତ ମହତ୍ତ୍ୱ ଦେବ, ଯେବେ ପର୍ଯ୍ୟନ୍ତ ତୁମେ ତାଙ୍କ ଉପଯୋଗୀ ଅଟ। ଯେଉଁଦିନ ତୁମେ ତାଙ୍କ ଆବଶ୍ୟକତା ପୂରା କରିପାରିବ ନାହିଁ, ସେ ତୁମକୁ କ୍ଷତି ପହଞ୍ଚାଇବା ପାଇଁ ପଛାଇବେ ନାହିଁ। ତୃତୀୟ ବ୍ୟକ୍ତି ହେଉଛି ସବୁବେଳେ ଅଭିଯୋଗ କରୁଥିବା ଲୋକ। ତୃତୀୟ ସିଦ୍ଧାନ୍ତରେ ବୁଝାଇଲେ, ପୁତ୍ର, ସେ ମଣିଷର ସାହାଯ୍ୟ କର ନାହିଁ ଯିଏ ସବୁ ସମୟରେ ଅଭିଯୋଗ କରିଥାଏ ଓ ସବୁବେଳେ ଦୁଃଖୀ ରହୁଥିବ। ଏମିତି ବ୍ୟକ୍ତି ତୁମର ସବୁ ଉର୍ଜା ଓ ଖୁସି ଛଡ଼େଇ ନେଇଥାଏ। ସେ ଆଉ ଏକ କାହାଣୀ ଶୁଣାଇଲେ। ଗୋଟିଏ ଗ୍ରାମରେ ଦୁଇ ଜଣ ବନ୍ଧୁ ଥିଲେ। ଜଣେ ସବୁବେଳେ ଖୁସି ଓ ଉତ୍ସାହୀ ରହୁଥିଲା ଓ ଅନ୍ୟ ଜଣକ ନିଜ ଗରିବୀ ଓ ଭାଗ୍ୟ ଓ ସବୁ ଜିନିଷ ପାଇଁ ଅଭିଯୋଗ କରିଥାଏ। ଖୁସି ରହୁଥିବା ବନ୍ଧୁ ସେ ଅନ୍ୟ ବନ୍ଧୁର ବହୁତ ସାହାଯ୍ୟ କରୁଥିଲା। ତାକୁ ଟଙ୍କା ମଧ୍ୟ ଦେଉଥିଲା, କାମ ଦେଉଥିଲା ଆଉ ସବୁବେଳେ ସାହସ ବଢ଼ାଉଥିଲା। କିନ୍ତୁ ଅଭିଯୋଗ କରୁଥିବା ବନ୍ଧୁକୁ ପ୍ରତ୍ୟେକ ସମାଧାନରେ କୌଣସି ନୂଆ ସମସ୍ୟା ଦେଖାଯାଉଥିଲା। ସେ କେବେ ଖୁସି ହେଉନଥିଲା। ଧୀରେ ଧୀରେ ତାଙ୍କ ସଙ୍ଗତରେ ଖୁସି ରହୁଥିବା ବନ୍ଧୁ ବି ଉଦାସ ରହିବାକୁ ଲାଗିଲା। ତାର ନିଜ ଜୀବନର ଉନ୍ନତି ଅଟକିଗଲା। ସେ ସବୁବେଳେ ଚିନ୍ତାରେ ରହିବାକୁ ଲାଗିଲା। ଚାଣକ୍ୟ କହିଲେ, ଆଜିର ସମୟରେ ବି ଏମିତି ଲୋକ ମିଳିଥାନ୍ତି ଯିଏ ପ୍ରତ୍ୟେକ ଛୋଟ ବଡ଼ କଥାରେ ଅଭିଯୋଗ କରିଥାନ୍ତି। ସେ ତାର ପରିବାର, ଚାକିରି ଅବା ସମାଜ ବିଷୟରେ ହେଉନା କାହିଁକି, ତାକୁ ସବୁଠାରେ କମି ଦେଖାଯାଉଥିଲା। ଏମିତି ଲୋକଙ୍କ ସାହାଯ୍ୟ କରିବାରେ ତୁମର ସମୟ ଓ ଉର୍ଜା ବର୍ବାଦ ହୋଇଥାଏ। ଏମାନଙ୍କଠାରୁ ଦୂରତା ରଖିବା ବୁଦ୍ଧିମାନୀ ହୋଇଥାଏ। ସେ ଆଗକୁ କହିଲେ, ଏମିତି ବ୍ୟକ୍ତି କଳା ବାଦଲ ପରି ହୋଇଥାଏ, ଯାହା ଯେଉଁଠାକୁ ଗଲେ ବି ସେଠାକାର ଖୁସି ଓ ଉଜ୍ଜଳତାକୁ ଛଡ଼େଇ ନେଇଥାଏ। ତୁମେ କେତେ ବି ସାହାଯ୍ୟ କର, ସେ କେବେ ସନ୍ତୁଷ୍ଟ ହେବେ ନାହିଁ। ତାର ନକାରାତ୍ମକତା ନିଜ ସହ ନେଇ ଉଡ଼ାଇବ। ଚନ୍ଦ୍ରଗୁପ୍ତ କିଛି ସମୟ ଭାବି ପଚାରିଲେ, ଗୁରୁଦେବ, କ'ଣ ଏହାର ଅର୍ଥ ଏହା କି ଆମେ କାହାର ସାହାଯ୍ୟ କରିବା ନାହିଁ? ଚାଣକ୍ୟ ହସିଲେ ଓ କହିଲେ, ନୁହେଁ ଚନ୍ଦ୍ରଗୁପ୍ତ, ସାହାଯ୍ୟ କରିବା ମନୁଷ୍ୟର ଧର୍ମ ଅଟେ, କିନ୍ତୁ ଏହି ଧର୍ମକୁ ବିବେକ ସହ ତୁଲେଇବା ଆବଶ୍ୟକ। ଚାଣକ୍ୟ ନୀତି କହିଥାଏ କି ଦାନ ସର୍ବଦା ସୁପାତ୍ରରେ ଦେବା ଉଚିତ। ଯେମିତି ତୁମେ ବୀଜକୁ ଉତ୍କୃଷ୍ଟ ଭୂମିରେ ପୋତିଥାଅ, ସେହିପରି ନିଜ କରୁଣା ଓ ନିଜ ସାଧନ ସେହି ଲୋକଙ୍କ ଉପରେ ଲଗାଅ ଯିଏ ତାର ମୂଲ୍ୟ ବୁଝିବ। ସେ ଆଗକୁ କହିଲେ, ଜୀବନ ଏକ ଯୁଦ୍ଧ କ୍ଷେତ୍ର ଅଟେ। ଏଥିରେ ତୁମକୁ ନିଜ ସାଧନ, ସମୟ, ଧନ ଓ ଉର୍ଜାର ଉପଯୋଗ ବୁଦ୍ଧିମାନରେ କରିବାକୁ ହେବ। ଯେଉଁ ଲୋକ ତୁମ ସାହାଯ୍ୟର ଦୁରୁପଯୋଗ କରିଥାନ୍ତି, ସେ ତୁମ ଯୁଦ୍ଧର ହତିଆର ଛଡ଼େଇ ନେଇଥାନ୍ତି। ଏଥିପାଇଁ ନିଜର ରକ୍ଷା କରିବା ତୁମର ପ୍ରଥମ କର୍ତ୍ତବ୍ୟ। ଚନ୍ଦ୍ରଗୁପ୍ତ ମୁଣ୍ଡ ନୁଆଇଁ କହିଲେ, ଗୁରୁଦେବ, ଆଜି ମୁଁ ଶିଖିଲି କି କରୁଣା ଓ ବିବେକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଟେ। ବିନା ଭାବି ବିଚାରି କରାଯାଇଥିବା ସାହାଯ୍ୟ ପୁଣ୍ୟ ନୁହେଁ, ମୂର୍ଖତା ଅଟେ। ମୁଁ ଏବେ ଏହା ସୁନିଶ୍ଚିତ କରିବି କି ମୋର ସାହାଯ୍ୟ ଉଚିତ ବ୍ୟକ୍ତି ପର୍ଯ୍ୟନ୍ତ ପହଞ୍ଚିପାରୁ। ଆଚାର୍ଯ୍ୟ ଚାଣକ୍ୟ ଶେଷରେ କହିଲେ, ପୁତ୍ର, ଏହା ଚାଣକ୍ୟ ନୀତିର ସାର ଅଟେ। ବିବେକ ବିନା କୌଣସି ବି ଗୁଣ ବ୍ୟର୍ଥ ଅଟେ। ନିଜ ଉର୍ଜା, ସମୟ ଓ ସାଧନ ସେହି ଲୋକଙ୍କ ଉପରେ ଲଗାଅ ଯିଏ ଏହାର ସମ୍ମାନ କରିବେ। ଯେଉଁ ଲୋକ ତୁମ ସାହାଯ୍ୟର ମୂଲ୍ୟ ବୁଝନ୍ତି ନାହିଁ, ସେ ତୁମ ପତନର କାରଣ ହୋଇପାରନ୍ତି। କ'ଣ ଆପଣ ବି ଏମିତି ଲୋକଙ୍କର ସାହାଯ୍ୟ କରିଛନ୍ତି, ଯାହାର ସାହାଯ୍ୟ କରିବା ପରେ ଆପଣଙ୍କର କ୍ଷତି ହୋଇଛି? ନିଜ ଅନୁଭବ ଆପଣ କମେଣ୍ଟରେ ଲେଖନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ like, comment, share and subscribe କରନ୍ତୁ। ଧନ୍ୟବାଦ, ନମସ୍କାର।